ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ର ସବୁ ବ୍ଲଗ୍ ମାନେ ଭଲ ଲାଗୁଥିବା। ଆଉ ଆଜିର ଦିନ ମୁଇଁ କେନ୍କେ ଯାଇଥିଲି ଆଉ କାଣା କାଣା କଲି ଯେ ଚାଲୁନ୍ ଦେଖ୍ମା। ତ ଏଇଟା ଆମେ ସକାଳୁ ରେଡ଼ି ହେଇକରି ଯାଇଛୁଁ ବୁର୍ଲା ସାଇଡ଼୍। ଦେଖୁନ୍, ବୁର୍ଲାର ଲାଷ୍ଟ ଦୁର୍ଗାପାଲି ଆଡ଼େ ବ୍ରିଜ୍ର କନଷ୍ଟ୍ରକ୍ସନ୍ ଚାଲିଛେ। ତାପରେ ଏଇଟା ଆମେ ଯାଉଛୁ ମ୍ୟୁନିସିପାଲିଟି ଅଫିସ୍। ଗୋଲ ବଜାର ପାଖେ ବି ଯେନ୍ ମ୍ୟୁନିସିପାଲିଟି ଅଫିସ୍ ଅଛି, ହେନୁକା କାମ ନାଇଁ ହେଲା ବେଲେ ଆମେ ନ୍ୟୁଟା ଗୋଟେ ବନିଛେ ମ୍ୟୁନିସିପାଲିଟି ଅଫିସ୍, ତ ଆମେ ହେନ୍କେ ଆସିଛୁଁ। ତ ଏନୁକା ଟ୍ରେନିଂ ବି ଚାଲିଛେ। ଆମର୍ ଗୁଲାବୋ କହୁଛେ ଇନୁକା ସୈନିକ ମାନେ ବହୁତ ଅଛନ୍, ତ ମୁଇଁ କହିଲି କି ହଁ, ତାଙ୍କର ଟ୍ରେନିଂ ଚାଲିଛେ। ଆଉ ଇନୁକା ରୋଡ଼ ବହୁତ ଖରାପ, ପୁରା ଏତେ ମାନେ କାଦୁଅ ଯେ ମାନେ ଚାଲିକିନା ଗଲେ ବି ଭଲସେ ଯାଇ ନାଇଁ ପାର, ହେନ୍ତା ଟାଇପ୍ର କାଦୁଅ ଥିଲା। ତ ମୁଇଁ ଗାଡ଼ି ଥି ବସେଇକିନା ନାଇଁ ନେଇପାରିଲି, କାଁଜେ କି ମୋତେ କାଦୁଅ ନିଜକୁ ହିଁ ଡର ଲାଗ୍ସି। ଇନୁ ମାନେ ମ୍ୟୁନିସିପାଲିଟି ଅଫିସ୍ ବହୁତ ସୁନ୍ଦର ବନେଇଛନ୍, ପୁରା ଡ୍ୟାମ୍ର ସେପ୍ରେ ବହୁତ ସୁନ୍ଦର ଦିଶୁଛେ। କିନ୍ତୁ ସବୁ ହେଲା, ଲେକିନ୍ ଇ ଗୁଟେ ଜିନିଷଟା ନାଇଁ ହେଲା। ରୋଡ଼ ତ ବହୁତ ଖରାପ ଥିଲା। ହେନ୍ତା ଥରେ ଆମେ କାଦୁଅରେ ଯାଉଥିଲୁ ବେଲେ ପଡ଼ିଗଲୁ, ସ୍ଲିପ୍ ହେଇକିନା, ଗାଡ଼ି ଚକା ସ୍ଲିପ୍ ହେଇକିନା ପଡ଼ିଗଲୁ ବେଲେ ବହୁତ ଖର୍ଚ୍ଚା ହେଇଥିଲା ମୋର୍ ଗୋଡ଼େ, ମାନେ ଗୋଡ଼ ଗୁଟେ ନାଇଁ ଚଲୁଥାଇ। ଫେର୍ ଠିକ୍ ହେଲାନ ଇହାଦେ। ବାକି କେନ୍ତା କରି ଛୁଆ ବଞ୍ଚିଗଲା, ଛୁଆର କିଛି ନାଇଁ ହେଇ। ସମଲେଇ ମା ଦୟାରୁ ସବୁ ଠିକ୍ ହେଲା, ଲେକିନ୍ ଖାଲି ମୋର୍ ଖାଲି ଟିକେ ଅସୁବିଧା ହେଲା, ଯେନ୍ଟାକି ପୁରା ରିକଭର୍ ହେଇଗଲିନ ମୁଇଁ। ତ ଏନୁକା ଦେଖୁନ୍, ମହାନଦୀ ତରାନୁ ମ୍ୟୁନିସିପାଲିଟି ବିଲ୍ଡିଂ ଅଛେ। ବେଲେ ଏନୁକା ଡ୍ୟାମ୍ର ବି ପାଏନ୍ ଛାଡ଼ିଛେ ବେଲେ ବହୁତଟେ ପାଏନ୍ ଏଇଟା ଯାଉଛେ। ଯେନ୍ କାମ୍ ଲାଗି ଆମେ ଆସିଥିଲୁ ମ୍ୟୁନିସିପାଲିଟି ଅଫିସ୍କେ, ସେଟା ତ ଆମେ ୱେଟିଂରେ ହିଁ ଅଛୁଁ। ଆମେ ସାୟଦ ଜଲ୍ଦି ପଲେଇ ଗଲୁ ବେଲେ ଯେନ୍ ଆଜ୍ଞାକୁ ଆମେ ୱେଟ୍ କରିଥିଲୁ, ସେମାନେ 4 ବଜେ ଆସିବେ ବୋଇଲେ। ବେଲେ ଆମେ ଇନୁକା ଯେତ୍କି ଅପେକ୍ଷା କରବାର୍ କଥା କରସୁଁ, ତାପରେ ଫିର୍ ଆମେ ଘରକେ ପଲେଇ ଆସୁ। ଅଫିସର କର୍ମଚାରୀ ନାଇଁ ଆସିଥାଇ ବେଲେ ଆମେ ଏଇଟା ମହାନଦୀର ପାଏନ୍ ଦେଖ୍ବାର୍ ଲାଗି ଯାଉଛୁ। ଇନୁକା ଗୁଲାବୋ କହୁଛେ ଚାଟିମାନଙ୍କୁ ମାରଲେ ପାପ ମିଲସି ବୋଲିକିନା। ତ ଏଇଟା ମୁଇଁ ତାର୍ କଥା ଶୁନିକିନା ହସୁଛେଁ।
କାଁ ହେଲା ଯେ? ଚାଟି ମାରିଲେ ପାପ ମିଲସି?
ତାରପରେ ଫେର୍ ଆମେ ଅଫିସ୍ ଭିତରକେ ଆସୁ, ସାର୍ ଆଇଲେ କେଁ ବୋଲିକିନା, ତ ନାଇଁ ଆସିଥାଇ। ତ ଆମେ ହିଁ ବେଶୀ ବେଲ୍ ନାଇଁ ଅଟକି ପାରିଲୁ, ଘରକେ ଫେର୍ ରିଟର୍ନ ପଲେଇ ଆସିଲୁ। ତ ଆମେ କିଛି ଖାଇ ବି ନାଇଁ ଥାଇ କି ହେନୁ କିଛି ମିଲୁ ବି ନାଇଁ ଥାଇ ବେଲେ ଘରକେ ଆସ୍ଲୁ କି ଦୁଇ ଜଣ ଗୋଟେ ଗୋଟେ ସେବ୍ ଖାଉଛୁଁ। ତାରପରେ ମୁଇଁ ଇଟା ସନ୍ଧ୍ୟାର ଦେଖଉଛେ। ଆମର୍ ମିକି ଇଟା ପାଠ ପଢୁଛେ। ଗୋଟେ ଏନ୍ତା ପାଠ ଅଛେ ଯେ ଖାଲି ଦେଶ ବିଷୟରେ ଅଛେ, ବେଲେ ତ୍ରିରଙ୍ଗାର ଏଇଟା କଲର୍ କରବାର୍ ଲାଗି ଦେଇଛେ, ବେଲେ ଏଇଟା କଲର୍ କରୁଛେ ସେ।
ଠ ବୋଲି ପିଲାଟିଏ, ତାକୁ ଆଣିଲା ଜର। ଡାକ୍ତର ବାବୁ ଆସିଲେ, ଚଉକି ଉପରେ ବସିଲେ। ଡାକ୍ତର ବାବୁ ଦେଲେ ବଟିକା, ଦେଖରେ ପିଲେ ଥଣ୍ଟିକା। ଡାକ୍ତର ବାବୁ ଦେଲେ ଘୋଡ଼ାଇ, ଦେଖରେ ପିଲେ ଚଢ଼ାଇ।
ତାରପରେ କଲର୍ କରି ସାରିଲା ପରେ, ପଢ଼ି ସାରିଲା ପରେ ଇଟା ମୁଇଁ ଯାଉଛେଁ ରାନ୍ଧବାର୍ ଲାଗି। ତ ଇଟା କଢ଼େଇରେ ପହଲା ତେଲ୍ ଟିକେ ଦେଇକରି ସୋରଷୋ ଫୁଟେଇ ନେଲିନ, ତାପରେ ମିର୍ଚା ଦେମି। ଆଉ ଖାଲି ହେଣ୍ଡୁଆର ଖାଲି ସବଜି ଏଇଟା ଖାଲି, ସରି, ହେଣ୍ଡୁଆ ନାଇଁ, କଡି। କଡି ଆଉ ହେଣ୍ଡୁଆରେ ମୁଇଁ ଟିକେ କନଫ୍ୟୁଜ୍ ହେଇଯାଏସି। କଡିକେ ଇଟା ଦେଲି କଢ଼େଇରେ ଆଉ ଭଲସେ ଟିକେ ଭାଜି ନେମି। ଭଲସେ ଲାଲ କରି ଭାଜି ସାରିଲା ପରେ ଏଇଟା ଖାଲି ଟମାଟର ଦଉଛେଁ ଆଉ ନୁନ୍ ଦେମି ଆଉ ହଳଦୀ ଦେମି। ବାସ୍, ହେତ୍କି ଦେଇକିନା ଏଟାକେ ସିଝେଇ ନେମି ଭାପେ। ବାସ୍, ହେତ୍କି ହିଁ କରବାର୍ ଅଛେ। ତାରପରେ ଆମର୍ ତୁନ୍ ରେଡ଼ି ହେଇଗଲା। କେନ୍ତା ହେଇଛେ ଯେ ତୁନ୍ ମତେ କମେଣ୍ଟ କରିକିନା ସିଓର ଜନାବେ। ତାରପରେ ଖାଇ ପିଇ ସାରିଲା ପରେ ଏଇଟା ଆମର୍ ଗୁଲାବୋ ମୋର୍ ହାତେ ତାର୍ କାରିଗରୀ ଦେଖାସି, ମାନେ I mean to say mehndi ଲଗେଇ ଦେସି ମତେ। ଆଉ ଆଜିର ଭିଡ଼ିଓଟା ଖାଲି ହେତ୍କିରେ ରହିଲି ମୁଇଁ। ଆଉ କେନ୍ତା ଲାଗଲା ଯେ ଆଜିର ବ୍ଲଗ୍ଟା ମତେ କମେଣ୍ଟ କରିକିନା ସିଓର ଜନାବେ। ଆର୍ ତିନିଟା ଜିନିଷ୍ କରବାର୍ ନାଇଁ ଭୁଲବେ, ସେଟା ତ ଜାନିଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯେନ୍ମାନେ ନାଇଁ କରି ପ୍ଲିଜ୍ କରିଦଉନ୍। ବାଏ।